ଦିନେ ଯେଉଁଠି ପାଦ ପକାଇବାକୁ ଜାଗା ମିଳୁନଥିଲା, ଯେଉଁଠି ବୁଡ଼ ପକାଇବାକୁ ଭିଡ଼ ଲାଗିଥିଲା, ଆଜି ସେଠି ପାଣିର ପ୍ରଳୟ, ପ୍ରକୃତିର ତାଣ୍ଡବ ଲୀଳା। ବର୍ଷା ପରେ ବନ୍ୟା, ସବୁଠି ପାଣି ଆଉ ପାଣି। ଫୁଲିଛି ନଦୀ, ଜଳବନ୍ଦୀ ଜୀବନ। ଗଙ୍ଗା ଯମୁନାର ଯନ୍ତ୍ରଣାରେ ଜର୍ଜରିତ ଲୋକେ। କେଉଁଠି ବେକେ ଯାଏଁ ପାଣିରେ ନବଜାତକୁ ଧରି ବାପା ମା ପାରି ହେଉଛନ୍ତି ତ ପୁଣି କେଉଁଠି ପାଣି ସୁଅରେ ପଶୁପକ୍ଷୀ ଭାସି ଯାଉଛନ୍ତି। ବୁଡ଼ିଛି ଘର, ବୁଡ଼ିଛି ମନ୍ଦିର। ପାଣିର ପ୍ରଳୟ ଆଗରେ ପ୍ରୟାଗରାଜରେ ଶୁଭୁଛି ହାହାକାରର ଚିତ୍କାର। ସଙ୍ଗମ ନଗରୀ ପ୍ରୟାଗରାଜରେ ଦେଖିବାକୁ ମିଳିଛି ଜଳ ଯନ୍ତ୍ରଣାର ଦୁଃଖର ଦୃଶ୍ୟ। ଲଗାଣ ବର୍ଷା ପରେ ନଦୀରେ ବନ୍ୟା ଆସିବା ଫଳରେ ଉତ୍ତରପ୍ରଦେଶର 17ଟି ଜିଲ୍ଲା ଏବେ ଜଳ ଘେରରେ। 17 ଜିଲ୍ଲାରୁ 16 ଜିଲ୍ଲାରେ ଖାଲି ଗଙ୍ଗା ନୁହେଁ, ବରଂ ଯମୁନାର ଜଳ ବି ପଶି ଯାଇଛି। ଦୁଃଖ ଦେଉଛି ଦୁଇଟି ନଦୀର ଜଳ। ନଦୀକୂଳିଆ ଲୋକେ ଜଳବନ୍ଦୀ ଥିବାବେଳେ ସେମାନଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ଜଳ ପାଇଁ ଜଳୁନି ଚୁଲି, ଉପାସରେ ଲୋକେ। ପ୍ରୟାଗରାଜର ସଲୋରି, ରାଜାପୁର, ଦାରାଗଞ୍ଜ, ବଧାରାପୁରା ପରି ପାଣିର ଆଁରେ ବୁଡ଼ି ଯାଇଛି। ମିର୍ଜାପୁର, ବାରାଣସୀ, ଚନ୍ଦୁଲି ଆଦି ଅଞ୍ଚଳ ବନ୍ୟା ଘେରରେ ରହିଛି। ତେବେ ବନ୍ୟାରେ ଯଦି ଅଧିକ କେଉଁ ଅଞ୍ଚଳ ପ୍ରଭାବିତ ହୋଇଛି, ତାହେଲେ ତାହା ପ୍ରୟାଗରାଜ। ସଙ୍ଗମ ନଗରୀ ହୋଇଥିବାରୁ ଅଧିକ ପ୍ରଭାବ ପଡୁଛି। ପ୍ରୟାଗରାଜରେ ବଡ଼ ବଡ଼ ମନ୍ଦିର ସବୁ ଜଳ ସମାଧି ନେଇ ସାରିଲାଣି। ମନ୍ଦିର ବୁଡ଼ି ଯାଇଥିବା ବେଳେ କେବଳ ଚୁଳି ହିଁ ଦେଖିବାକୁ ମିଳୁଛି। ବନ୍ୟା ପୀଡ଼ିତଙ୍କୁ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ର ଟିମ୍ ନିୟୋଜିତ ଅଛନ୍ତି। ସେପଟେ ଯମୁନା ଯନ୍ତ୍ରଣାର ଚିତ୍ର ସାମ୍ନାକୁ ଆସିଛି। ଆଗ୍ରା, ଇଟାବା, ହମୀରପୁର, କାନପୁର ଦେହାତ, ଫତେପୁର ଆଦି ଅଞ୍ଚଳ ଯମୁନା ନଦୀ ଦ୍ୱାରା ପ୍ରଭାବିତ ହୋଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।